ଆମର ପୋକ ଚାରି ପ୍ରକାର: ଶୋଷକ ପୋକ, ପତ୍ରଖିଆ ପୋକ, କାଣ୍ଡବିନ୍ଧା ପୋକ, ଅଷ୍ଟପଦୀ ପୋକ। ଆମର ସମାଜରେ ରାସାୟନିକ ଔଷଧ ଦ୍ୱାରା ସମସ୍ତଙ୍କର ଦେହ ଅସୁସ୍ଥ ବର୍ତ୍ତମାନ ହେଉଛି। ଆମେ କିଭଳି ଭାବରେ ସମାଜରେ ସମସ୍ତଙ୍କର ଦେହ ଭଲ ହେବା ପାଇଁ ଆମେ ପ୍ରାକୃତିକ ଉପାୟରେ କିଭଳି ଆମେ ଚାଷ କରି ଆମ ସମସ୍ତଙ୍କ ଦେହକୁ ସୁସ୍ଥ କରିପାରିବା, ସେଥିପାଇଁ ଆମେ ଯେଉଁ ପୋକ ଚାରି ପ୍ରକାର ଥିଲା, ଯେଉଁ ଶୋଷକ ପୋକ ଅଛି, ତାକୁ ଆମେ ଦମନ କରିବା ପାଇଁ ନିମାସ୍ତ୍ର ଆମେ ପ୍ରସ୍ତୁତ କରିବାକୁ ଯାଉଛୁ। ପ୍ରଥମେ କ'ଣ କରିବା? ଆମେ ନିମାସ୍ତ୍ର ପ୍ରସ୍ତୁତ କରିବା ପାଇଁ ଆମେ 10 ଲିଟର ପ୍ରଥମେ ପାଣି ନେଉଛୁ। ତାପରେ ଆମେ ଗୋମୂତ୍ର 250 ଆଉ ଗୋବର 250 ଆଉ ଆମର ନିମପତ୍ର 250 ନେବାକୁ ଯାଉଛୁ। ତାପରେ କ'ଣ କରିବା ନା ଆମେ 10 ଲିଟର ପାଣି ନେଲୁ। ତା ସାଙ୍ଗରେ ଆମେ କ'ଣ କଲୁ ନା 500 ଗ୍ରାମର ଗୋବର ଆମେ ପ୍ରଥମେ ଗୋଳେଇବୁ ଭଲ ଭାବରେ। ଭଲ ଭାବରେ ଆମେ ଗୋବରକୁ ଗୋଳେଇଲୁ। ତାପରେ ଆମେ କ'ଣ କରିବା? 500 ଗ୍ରାମ ଗୋମୂତ୍ରକୁ ଆମେ ସେଥିରେ ଗୋଳେଇଲୁ। ନିମପତ୍ରକୁ ଆମେ 500 ଗ୍ରାମ ଆମେ ପ୍ରଥମେ ଗୋଳେଇଲୁ। ଭଲ ଭାବରେ ତାକୁ ଭଲ ଭାବରେ ସବୁ ଚକଟି ଆମେ ଭଲ ଭାବରେ ଚକଟି ଫେଣ୍ଟେଇ ଦେଇ
ଅଳ୍ପ ସିନା ପାଣି ନେଇଥାନ୍ତ।
ଗୋମୂତ୍ର, ଗୋବର, ନିମପତ୍ର, ପାଣିକୁ ଆମେ ଭଲ ଭାବରେ ଫେଣ୍ଟେଇ ଦେଲୁ। ଫେଣ୍ଟେଇ ଦେଲା ପରେ କ'ଣ କରିବା ନା ଗୋଟିଏ କପଡ଼ା ସାହାଯ୍ୟରେ ତାର ମୁହଁକୁ ଭଲ ଭାବରେ ଆମେ ବାନ୍ଧି ଦେବୁ। ଆମର କ'ଣ କଲେ ନା ସବୁ ଏକତ୍ର ସବୁ ଆମର ପଦାର୍ଥକୁ ଘାଣ୍ଟି ଦେଇକି କନା ବାନ୍ଧିକି ଆମେ କ'ଣ କରିବା, 48 ଘଣ୍ଟା ରଖିଦେବା। 48 ଘଣ୍ଟା ପରେ ଆମେ କ'ଣ କରିବା ନା ଆକୁ ଛାଣି ଦେଇ 1 ଲିଟର ପାଣିରେ 100 ଗ୍ରାମ ମିଶାଇ ଆମର ଗଛ ଉପରେ, ଆମେ ପତ୍ର, ଏଇ ଯେଉଁ ଗଛର ପତ୍ର ଉପରେ ଆମେ ସ୍ପ୍ରେ କରିପାରିବା। ଏହା କ'ଣ କରିବା ନା ଆମେ ଯେଉଁ ପତ୍ର ଉପରେ ଆମେ ସ୍ପ୍ରେ କରିପାରିବା, ତା 7 ଦିନ ଅନ୍ତରରେ ଆମେ ସ୍ପ୍ରେ କରିପାରିବା।
ନାଳରେ ନୁହେଁ, ସେଟା ଡାଇରେକ୍ଟ
ହୁଁ।
ପାଣି ଆଉ ଅଲଗା ଗାଈ।